ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ତ ବର୍ଷା ଦିନ, ତ ଝାଡ଼ା ବାନ୍ତି ଟିକେ ବେଶୀ ହେଉଛି, କେୟାରଫୁଲି ଟିକେ ରହୁଥିବେ ସମସ୍ତେ। ତ ଚାଲନ୍ତୁ, ସକାଳୁ ସକାଳୁ, ସକାଳୁ ନୁହେଁ, ଟାଇମ୍ ଆସିକି ହେଲାଣି 11ଟା। ତ ମୁଁ ଏବେ ସବୁ କାମ ସାରି ସାରିଲିଣି, ରୋଷେଇ ବି ମୋର ସରିଗଲାଣି। ତ ମୁଁ ଜାଣିକି ଆଜି ଟିକେ ଜଲ୍ଦି ରୋଷେଇ କରିଦେଇଛି, କାହିଁକି ନା ଆପଣମାନଙ୍କ ସହ ଆଜି ଗୋଟେ ଭଲ ରେସିପି ଗୋଟେ ସେୟାର କରିବି। ରାକ୍ଷୀ ପୂର୍ଣ୍ଣମୀ ଆସିଲାଣି, ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲ ମୁଁ ଆଜି ବନେଇବି। ଆଜି କ'ଣ ଛେନା ମୁଡ଼କି ବନେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଛେନା ମୁଡ଼କି ବନଉଛି। ତ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ନୋଟିଫିକେସନ୍ ପହଞ୍ଚିବ। ତ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ମୁଁ ଛେନା ମୁଡ଼କି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି କ'ଣ ବନଉଛି। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ଦେଖିବା। ଚାଲନ୍ତୁ ଦେଖିବା। ଏବେ ଛେନା ମୁଡ଼କି କରିବା ପାଇଁ ମୁଁ ଏଠି 1.5 କିଲୋର ଛେନା ମାନେ ପନିର ନେଇଛି। ଏଠି ମୁଁ ମାର୍କେଟରୁ କିଣିକି ଅଣା ହେଇଥିଲା। ଆପଣ ଚାହିଁଲେ ବି ଘରେ ବି କରିପାରିବେ ପନିର। ତ ଏଠି ମୁଁ ଚିନି ନେଇଛି, 700 ଗ୍ରାମର ଚିନି ନେଇଛି, ଆଉ ଏଠି ମୁଁ କିଛି କ୍ଷୀର ନେଇଛି। ବାସ୍, ଏତିକି ଜିନିଷ ମୋର ଛେନା ମୁଡ଼କି କରିବା ପାଇଁ, ଆଉ କିଛି ବି ଦରକାର ନାହିଁ। ତ ମୁଁ ପ୍ରଥମେ ଏବେ ପନିରଟାକୁ ଏବେ କାଟି ଦେଉଛି। ମୁଡ଼କି ଯେମିତି ହୁଏ ସେଇ ଷ୍ଟାଇଲରେ ଏବେ ସେଇଭଳିଆ ପିସ୍ କରି କାଟି ଦେଉଛି। ଦେଖନ୍ତୁ, ପନିରକୁ ମୁଁ ସବୁ ଏଇଭଳିଆ ସାଇଜରେ ସବୁ କାଟି ଦେଇଛି। ଆପଣମାନେ ଚାହିଁଲେ ବି ଆଉ ଟିକେ ଛୋଟ ସାଇଜରେ ବି କାଟି ପାରିବେ। ତ ମୁଁ ଏଠି ଟିକେ ବଡ଼ ବଡ଼ ସାଇଜରେ କାଟି ନେଇଛି। ତ ମୁଁ ଏବେ ୟାକୁ ଚୁଲିରେ ବନେଇବି, କାହିଁକି ନା ଚୁଲିରେ ଏଇଟା ବହୁତ ଟାଇମ୍ ଲାଗିବ, ଘଣ୍ଟେ ଭଳିଆ ପୁରା ଲାଗିବ ୟାକୁ ବନେଇବା ପାଇଁ। ତ ମୁଁ ୟାକୁ ଚୁଲିରେ ବନେଇବି। ଚୁଲିରେ ବନେଇଲେ ତାର ଟିକେ ଜାଳ ଟିକେ ଭଲ ଲାଗିବ, ଭଲ ପାଇବ, ଟିକେ ଅଧିକ ଜାଳ ଟିକେ ଦରକାର। ତ ତାପରେ ବି ଗ୍ୟାସ୍ ବି ଯେଉଁ ରେଟ୍ ହେଲାଣି, ମୁଁ ଯଦି ୟାକୁ ବନେଇବି ମୋର ଅଧା ଗ୍ୟାସ୍ ସରିଯିବ। ତ ମୁଁ ୟାକୁ ଚୁଲିରେ ବନେଇବି, ବହୁତ ବଢ଼ିଆ ହବ ଚୁଲିରେ। ତ ଚାଲନ୍ତୁ ଦେଖିବା ମୁଁ ଏବେ କେମିତି ବନଉଛି। ମୁଁ କଡ଼େଇ ବସେଇକି ଏଠି ମୁଁ 2.5 ଲିଟର ପାଣି ଦେଇଦେଇଛି। ପାଣି ଗରମ ହେଲା ପରେ ମୁଁ ଏଠି ଚିନିକି ସବୁ ପକେଇଦେଲି। ଚିନିକି ପକେଇକି ଏଠି କିଛି ସମୟ ପୁରା ତାକୁ ଘାଣ୍ଟିବି, ଚିନି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ତାକୁ ଘାଣ୍ଟିବେ, ପୁରା ଚିନି ମେଲ୍ଟ ହେଇଯିବ। ଆଉ ଚୁଲିରେ ବି ମୁଁ ବସେଇ ଦେଇଛି। ଦେଖନ୍ତୁ, ଜାଳ କେତେ ଜୋରରେ ଜଳୁଛି ପୁରା। ଏମିତି ହିଁ ଜାଳ ପୁରା ଦରକାର ତାକୁ ପୁରା। ତ ଏବେ ପୁରା ଦେଖିପାରୁଥିବେ କେମିତି ମେଲ୍ଟ ହେଇ ଆସିଲାଣି। ଏ ଚିନିର କଲର୍ଟା କେମିତି ଦେଖାଯାଉଛି। ମୁଁ ଏବେ କ'ଣ କରିବି ନା, ଚିନିଟାକୁ ମାନେ ଶିରାଟାକୁ ପୁରା କ୍ଲିନ୍ କରିବା ପାଇଁ ମୁଁ ଏବେ କିଛି କ୍ଷୀର ପକାଇଦେଲି। କ୍ଷୀର ପକାଇ କେମିତି ଘାଣ୍ଟିଲେ କ'ଣ ହେବ ନା, ଚିନିର ଯେତିକି ସବୁ ତାର ସବୁ ମାନେ ମଇଳା ଅଂଶ ଗୁଡ଼ାକ ସବୁ ଉପରକୁ ସବୁ ଭାସିବ। ତ ଭାସିଲା ପରେ ତାକୁ ସବୁ ଦେଖିପାରୁଥିବେ କେମିତି ସବୁ ବାହାରି ଆସିଲାଣି। ଏମିତି ବାହାରିଲା ପରେ ଆହୁରି ବହୁତ ସାରା ବାହାରିଯିବ। ବାହାରିଲେ ମୁଁ ସେ ଚଟୁ ସାହାଯ୍ୟରେ ତାକୁ ସବୁ ବାହାର କରିଦେବି। ଦେଖନ୍ତୁ କେମିତି ସବୁ ବାହାରି ଆସୁଛି। ତ ଶିରାଟା ଆମର ପୁରା କ୍ଲିନ୍ ହେଇଯିବ। ତ ଏଇ ତାର ମଇଳା ଅଂଶ ଗୁଡ଼ା ସବୁ ଉପରକୁ ଉଠି ଆସିଲାଣି, ଦେଖିପାରୁଥିବେ। ତ ଏବେ ତାକୁ ସବୁ ଛାଙ୍କିକି ମୁଁ ସବୁ କାଢ଼ିଦେବି। ଦେଖନ୍ତୁ କେମିତି ସବୁ ବାହାରି ପଡ଼ୁଛି। ଏଇଭଳିଆ ସବୁ ବାହାର କରିଦେବେ। ସବୁ ବାହାର କରିସାରିଲା ପରେ ସେ ତାପରେ ଯେଉଁ କାଟିକି ରଖିଛି ପନିର ସବୁ, ପନିରକି ଏବେ ସବୁ ପକାଇଦେବି। ଦେଖିପାରୁଥିବେ, କେୟାରଫୁଲି ଟିକେ ପକାଇବେ, କାହିଁକି ନା ଶିରା ପୁରା ଗରମ ଥିବ, ଛିଟକା ଫିଟକା ପଡ଼ିଯିବ। ତ ଏଇଭଳି ପକାଇ ଦେଇକି ଏବେ ଛାଡ଼ିଦେବି ଫୁଟିଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ମୋର ଏବେ ପନିର ଏବେ ଫୁଟି ସାରିଲାଣି। ଏବେ ଆଉ କିଛି ୟାର କାମ ନାହିଁ। ୟାକୁ ବାସ୍ ଖାଲି ଟିକେ ତଳ ଉପର ତଳ ଉପର ଖାଲି ଟିକେ ନଉଟେଉଥିବେ, ନହେଲେ ଗୋଟେ ସାଇଡ଼୍ ପୁରା ବ୍ରାଉନ୍ ହେଇ ଆସିବ, ତ ଆଉ ଗୋଟେ ସାଇଡ଼୍ ଧଳା ଦେଖାହେଉଥିବ। ତ ଏମିତି ଏବେ ତାକୁ ନଉଟ ପାଉଟ କରୁଥିବେ। ଦେଖିପାରୁଥିବେ, ମୋର ଏମିତି କଲର୍ ଚେଞ୍ଜ ହେଇ ଆସିଲାଣି। ତ ୟାକୁ ମୁଁ ଆଉ ଟିକେ କଲର୍ କରିବା ପାଇଁ ମୁଁ ଏବେ କ'ଣ କରିବି ନା, ଦେଖନ୍ତୁ, ମୁଁ ଦେଖାଉଛି। କିଛି ଚିନି ମୁଁ ଏଇଠି ନେଇଛି। ଚିନି କ'ଣ କରିବି ନା, ଏବେ ଗ୍ୟାସ୍ରେ ବସେଇକି ୟାକୁ ପୁରା ମେଲ୍ଟ କରିଦେବି। ମେଲ୍ଟ କରିଦେଇକି ନେଇକି ଯେଉଁ ଆମର ପନିରରେ ଯେଉଁ ସେ ଶିରାରେ ମୁଁ ପକାଇଦେବି। ପକାଇଦେଲେ ପୁରା ବଢ଼ିଆ ସୁନ୍ଦର କଲର୍ ଆସିଯିବ, ନହେଲେ ତ ସେ ପନିର ଜମା ବି କଲର୍ ହେବନି, ତ ଧଳା ଧଳା ଟିକେ ଦେଖାହେବ। ତ ଆଉ ଟିକେ କଲର୍ କରିବା ପାଇଁ ମୁଁ ଏମିତି ଦେଉଛି। ଆପଣ ଚାହିଁଲେ ବି ସେମିତି କରିପାରିବେ, କଲର୍ ବି ନ ଦେଇପାରିବେ। ତ ୟାକୁ ଯେତେବେଳେ ପକାଇବେ, ଟିକେ କେୟାରଫୁଲି ପକାଇବେ ଦୂରେଇକି, ନହେଲେ ଇଏ ପୁରା ଚଟଚଟ ଚଟଚଟ ହେଇକି ପୁରା ଉପରକୁ ଉଠି ଆସେ। ଆଉ ଯେତେବେଳେ ବି ପକାଇବେ ତ ମାନେ ଜାଳ ପୁରା ଜୋରରେ ଦେଇକି ପକାଇବେ, ନହେଲେ ଚିନି ଯେଉଁ ମେଲ୍ଟ ହେଇଥିବ ସେସବୁ ବିଣ୍ଡା ବିଣ୍ଡା ହେଇଯିବ। ଦେଖିପାରୁଥିବେ ମୋର ଶିରା କି ସୁନ୍ଦର କଲର୍ ହେଇଗଲା। ତ ଏବେ ମୋର ଛେନା ମୁଡ଼କି ବି କଲର୍ ହେଇ ଆସିବ, ପୁରା ବ୍ରାଉନ୍ କଲର୍ ହେଇଯିବ, ବଢ଼ିଆ ସୁନ୍ଦର ହେଇଯିବ। ଦେଖିପାରୁଥିବେ କେମିତି କଲର୍ ପୁରା ହେଇ ଆସିଲାଣି ଧୀରେ ଧୀରେ। ତ ଇଏ ବହୁତ ଟାଇମ୍ କିନ୍ତୁ ଦରକାର। ତ ମୋତେ ତ ବହୁତ
ଏବେ ଦେଖନ୍ତୁ, ମୋର ଛେନା ମୁଡ଼କି ଏବେ ପୁରା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ହେଇଯାଇଛି ଆଉ ପୁରା ସଫ୍ଟ ବି ଅଛି ପୁରା।
ନରମ ହେଇଛି। ଆକୁ
କେତେ ସୁନ୍ଦର ପୁରା ହେଇଛି ପୁରା। ଆପଣମାନେ ଥରେ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ। ତ ମୋତେ ତ ଇଏ ପାଖାପାଖି ପୁରା ଘଣ୍ଟେ 45 ମିନିଟ୍ ଲାଗିଗଲା।
ଦେଖିଲେ ତ ଆଜିର ଭିଡ଼ିଓ କେମିତି ମୁଁ ଛେନା ମୁଡ଼କି ବନେଇଲି। ତ ବହୁତ ହି ଟେଷ୍ଟ ହେଇଛି। ତ ମୁଁ କହିଲେ ଆପଣମାନେ ଜମାରୁ ବି ବିଶ୍ୱାସ କରିବେନି ଯେପର୍ଯ୍ୟନ୍ତ କରିକି ନ ଖାଇଛନ୍ତି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ। ଆଉ ତ ବହୁତ କିନ୍ତୁ ଟିକେ ଟାଇମ୍ ଦରକାର ଏଥିରେ ବହୁତ ହି। ମୋତେ ତ ପୁରା ଘଣ୍ଟେ 45 ମିନିଟ୍ ପୁରା ଲାଗିଗଲା। ସେଥିପାଇଁ ମୁଁ ଚୁଲିରେ ବସେଇଲି। ତ ଟିକେ ଅଧିକ ପରିମାଣରେ କରିଥିଲି, ସେଥିପାଇଁ ମୁଁ ଚୁଲିରେ ବସେଇଲି। ତ ଅଳ୍ପ ହେଇଥିଲେ ଗ୍ୟାସ୍ରେ ବି ଆପଣମାନେ କରିପାରିବେ। ତ ଦେଖିଲେ ତ କେମିତି ବନେଇଲି ତାର ପ୍ରୋସେସ୍। ତ ସେଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ। ଆକ୍ଚୁଆଲି ମାର୍କେଟରେ ଯେଉଁ ରେଟ୍ରେ ମିଳୁଛି ଛେନା ମୁଡ଼କି, ତ ଆମେ ଘରେ ଯଦି ବନେଇବା ବି ସେତିକି ଖର୍ଚ୍ଚ ହେଇଯିବ। ଏଇଆ କ'ଣ ଗୋଟେ ଖୁସି ଗୋଟେ ଖାଲି ଆମେ ଘରେ ବନେଇବା, ଆମେ ଜିନିଷଟା ଗୋଟେ ଜାଣିବା, ଆମେ ବି ଖାଇବା, ଅନ୍ୟମାନଙ୍କୁ ଖୁଆଇବା, ଏତିକି ହେଲା ତାର ଖୁସି, ନହେଲେ ତ ଆଉ କିଛି ବି ନୁହେଁ। ନହେଲେ ମାର୍କେଟରେ ବି ଯେଉଁ ରେଟ୍ରେ ମିଳୁଛି, ଆମେ ଘରେ ବି ସେତିକି ଖର୍ଚ୍ଚରେ ବି ଆମେ ବନଉଛନ୍ତି। ଏଇ ଗୋଟେ ଖୁସି, ଆମେ ଜିନିଷଟା ଜାଣିବା ଆଉ ବନେଇବା, ନିଜେ ବନେଇବା ଗୋଟେ ଖୁସି ଗୋଟେ ଏଇଆ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।